ବୁଲିବାଇ ଆପ୍ ମାମଲାରେ ଓଡ଼ିଶାରୁ ଜଣଙ୍କୁ ଗିରଫ କରିଛି ମୁମ୍ବାଇ ସାଇବର ପୋଲିସ। ଗିରଫ ଅଭିଯୁକ୍ତ ଜଣେ ଇଞ୍ଜିନିୟରିଂ ଛାତ୍ର ହୋଇଥିବା ନେଇ ସୂଚନା ଆସୁଛି। ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳୁଛି। ନୀରଜ ବିଷ୍ଣୋଇ ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ପ୍ରାୟ 6 ମାସ ତଳେ ବିବାଦୀୟ ହୋଇଥିବା ସୁଲି ଡିଲ୍ସ ଆପ୍କୁ ନକଲ କରି ଏହି ବୁଲିବାଇ ଆପ୍ ତିଆରି କରିଥିଲା ନୀରଜ ବିଷୋଇ। ଆସାମରୁ ତାକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଗୋଇନ୍ଦା ଟିମ୍। ଏହାପରେ ବିଶାଳ ଝା, ଶ୍ୱେତା ସିଂ, ମୟଙ୍କ ତିୱାରୀଙ୍କୁ ଗିରଫ କରାଯାଇଥିଲା। ସୋସିଆଲ ମିଡିଆର ବହୁଳ ବ୍ୟବହାର ପରେ ଏହାକୁ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି କିଛି ଅସାଧୁ ବ୍ୟକ୍ତି। ଏହି କ୍ରମରେ ଚର୍ଚ୍ଚାକୁ ଆସିଛି ବୁଲିବାଇ ଆପ୍। ଅଭିଯୋଗ ଅନୁସାରେ ଏହି ଆପ୍ଲିକେସନ ଜରିଆରେ ମୁସଲମାନ ମହିଳାଙ୍କୁ ଟାର୍ଗେଟ କରାଯାଉଛି। ମୁସଲମାନ ମହିଳାଙ୍କ ଫଟୋକୁ ଏହି ଆପ୍ ଜରିଆରେ ସୋସିଆଲ ମିଡିଆରେ ଅପଲୋଡ କରି ସେମାନଙ୍କର ସମ୍ମାନ ହାନି ହେଲା ଭଳି ମନ୍ତବ୍ୟ ସବୁ ଦିଆଯାଉଛି। ଏପରିକି ଅନଲାଇନରେ ନିଲାମ କରିବା ଭଳି ଘୃଣ୍ୟ ପଦକ୍ଷେପ ନିଆଯାଉଛି। ବିଶେଷ କରି ସମାଜରେ ପ୍ରତିଷ୍ଠା ଅର୍ଜନ କରିଥିବା ମୁସଲମାନ ମହିଳାଙ୍କର ବଦନାମ କରିବା ଉଦ୍ଦେଶ୍ୟରେ ଏହି ଆପ୍ଲିକେସନକୁ ବ୍ୟବହାର କରାଯାଉଛି। ତେବେ ଜଣେ ସାମ୍ବାଦିକା ଏନେଇ ପ୍ରଥମେ ଅଭିଯୋଗ କରିବା ପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଥିଲା ସାମ୍ନାକୁ। ସାମାଜିକ କର୍ମୀ, ସେଲିବ୍ରିଟି, ଛାତ୍ରୀମାନେ ସମାନ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତନାଘନା। ଦିଲ୍ଲୀ ଓ ମୁମ୍ବାଇ ସାଇବର ପୋଲିସ ଏହି ମାମଲା ମୂଳରେ ପହଞ୍ଚିବା ସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ବୁଲି ଆପ୍ ଯେଉଁଟା ବି କ୍ରିଏଟେଡ୍ ହେଇଥିଲା, ସେଇଟା 2021 ନଭେମ୍ବରରେ କ୍ରିଏଟେଡ୍ ହେଇଥିଲା, 2000 ଡିସେମ୍ବର ଅପଡେଟେଡ୍ ହେଇଥିଲା। ଯେଉଁ ବୁଲି ଆପ୍ର ବେସିକ୍ କନସେପ୍ଟ ହେଉଛି ଓମେନ୍ ଅକ୍ସନ୍ ଇନ୍ ଅନଲାଇନ୍, ଯେଉଁଟାକି ଆଗରୁ ବି ସେମିତି ଗୋଟେ ଆପ୍ ଥିଲା। ଯିଏ ବି କ୍ରିଏଟର, ନୀରଜ ବିଷ୍ଣୋଇ ଯିଏ କ୍ରିଏଟର, ସିଏ ବି କହିଛନ୍ତି ଯେ ସୁଲି ଡିଲ୍ ବୋଲି ଗୋଟେ ଆଗରୁ ଗୋଟେ ଆପ୍ ଥିଲା, ଯେଉଁଥିରେ ଓମେନ୍ ମାନଙ୍କର ପିକ୍ଚରକୁ ଅକ୍ସନ୍ରେ ଅକ୍ସନ୍ କରାଯାଏ ଆଉ ସେଠୁ ଲୋକମାନେ ତାଙ୍କର ଫ୍ରଡୁଲାଣ୍ଟ ଶିକାର ହୁଅନ୍ତି ବା ସେଥିରେ ତାକୁ ଅକ୍ସନ୍କୁ ଫାଇନାଲାଇଜ୍ କରନ୍ତି। ତାପରେ ସେମାନଙ୍କୁ ଗୋଟେ ବୁଲି ବୋଲି ଗୋଟେ ସ୍ଲାଙ୍ଗସ୍ କୁହାଯାଏ, ତାଙ୍କ ଲାଙ୍ଗୁଏଜ ବୁଲି ଗୋଟେ ସ୍ଲାଙ୍ଗସ୍। ତ ସେଇ ଜାଗାକୁ ୟୁଜ୍ କରି ଯିଏ ନୀରଜ ବିଷ୍ଣୋଇ ଯିଏ, ସିଏ ବୁଲି ଆପ୍ ବୋଲି ଗୋଟେ ଡେଭଲପ୍ କରିଥିଲେ ଆପ୍ଲିକେସନ୍, ଯେଉଁଟାକି ନଭେମ୍ବରରେ ଡେଭଲପ୍ କରିଥିଲେ, ଦେନ୍ ଡିସେମ୍ବର ତାକୁ ଅପଡେଟ୍ କରିଥିଲେ। ତ ବୁଲି ଆପ୍ର ବେସିକ୍ ହେଲା ଯେ ଆପଣ ସେଥିରେ ଯେଉଁ ଲୋକମାନେ ଜାଣିନଥିବା, even women, basically it is created for Muslim women, ଯେଉଁମାନେ କି ଜାଣିନାହାନ୍ତି, ତାଙ୍କର ଫଟୋ ଗୁଡ଼ା ମଧ୍ୟ ସେଥିରେ ଅପଲୋଡ଼େଡ଼ ହେଉଥିଲା। ଜାନୁଆରୀ 1 ତାରିଖରେ ଗୋଟେ କେସ୍ ଫାଇଲ୍ ହେଇଥିଲା, ଜଣେ ଡକ୍ଟରଙ୍କ ଫଟୋ ଯେତେବେଳେ ଅପଲୋଡ଼ ହେଇଥିଲା, ସେତେବେଳେ ଗୋଟେ କେସ୍ ଫାଇଲ୍ ହେଇଥିଲା ଯେ ଜଣେ ଡକ୍ଟର ନିଜେ ବି ଜାଣିନାହାନ୍ତି ତାଙ୍କ ବୁଲି ଆପ୍ରେ ତାଙ୍କୁ ଅକ୍ସନ୍ରେ ରଖାଯାଇଛି। ଆଉ ଦ୍ୟାଟ୍ ସେଇଟା ଗୋଟେ ଆନଏଡ୍ ସିଚୁଏସନ୍ କ୍ରିଏଟ୍ କଲା ପରେ ତାପରେ ବୁଲି ଆପ୍ର କନସେପ୍ଟ ବାହାରକୁ ଆସିଲା। ତାପରେ ଅଲରେଡ଼ି ନୀରଜ ବିଷ୍ଣୋଇ ସହିତ ଆଉ 3 ଜଣ ମଧ୍ୟ ଆରେଷ୍ଟ ହେଇସାରିଛନ୍ତି। ଆଉ ରିସେଣ୍ଟଲି ମଧ୍ୟ ଭୁବନେଶ୍ୱରରୁ ଜଣେ ଆରେଷ୍ଟ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, but we are not created a lot. ବୁଲି ଆପ୍ର ଯେଉଁ କ୍ରିଏସନ୍ସ ଯେତେବେଳେ ହେଇଥିଲା, ତା ଦେହରେ ବହୁତ ସାରା ଇମ୍ପୋର୍ଟାଣ୍ଟ ହେଉଛି ସେଇଟା ଗିଟହବ୍ ଗୋଟେ ଆମର ଯେଉଁ ଗିଟହବ୍ରେ ହଷ୍ଟିଂ କରାହେଇଥିଲା, ଯେଉଁଟା ହଷ୍ଟିଂ ପ୍ଲାଟଫର୍ମ। ଗିଟହବ୍ ଯେତେବେଳେ ହଷ୍ଟିଂ କରାଯାଏ, ସେଥିରେ ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର VPN, virtual private network use କରୁ। ତାକୁ ପ୍ରୋଟନ୍ ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ଆମର ୟୁଜ୍ କରାହେଇଥିଲା। ଆଉ ସେ ଭର୍ଚୁଆଲ୍ ଯେତେବେଳେ ତା ଦେହରୁ ଆରାଉଣ୍ଡ 36ରୁ 40 IP address Delhi police ପାଇଛନ୍ତି, ଯେଉଁ IP address କିଛିଟା ମାସ୍କଡ ହେଇଥିଲା। ଧରିନିଅନ୍ତୁ ଆମେ ଯଦି ସେ ବୁଲି ଆପ୍କୁ ଟ୍ରାକ୍ କରିଥାନ୍ତେ, ତାହେଲେ କିଛି ଜାଗାରେ ଜାପାନ, କିଛି ଜାଗାରେ USA ଏମିତି ଶୋ କରୁଥିଲା। ତାଙ୍କ ମାସ୍କଡ ଆଇପିକୁ ର୍ୟାପ୍ କରିକି ସେମାନେ ୟୁଜ୍ କରୁଥିଲେ। ତାପରେ ବହୁତ ମାନେ ଇନଭେଷ୍ଟିଗେସନ୍ସ ପରେ ଜାଣିବାକୁ ପାଇଲେ ସେ ପିଲାଟି ରୋହତକର, ଯେଉଁଠିକି ସେ ବିଟେକ୍ ପିଲା ଜଣେ ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଯେତେବେଳେ ଡେଭଲପ୍ କରିଥିଲା, ସିଏ ବି କହିଛନ୍ତି ନିଜେ ଯେ ସୁଳି ଡିଲ୍ ଆପ୍କୁ ରେପ୍ଲିକେଟ୍ କରିକି କିଛି କୋଡ଼୍ ଚେଞ୍ଜ କରିକି ସେ ଆପ୍ଲିକେସନ୍ସ ବନେଇଥିଲେ। ଯେହେତୁ ସିଏ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ, ଓଭିୟସଲି ତାଙ୍କ ଏଜ୍ର କିଛି କିଛି ପିଲାମାନେ ଇନଭଲ୍ଭ ଥିଲେ ବୋଲି ଆମେମାନେ ଆଶା କରୁଥିଲୁ। ଆଉ ତାର ଗୋଟେ ଏକ୍ଜାମ୍ପଲ୍, ଭୁବନେଶ୍ୱରରୁ ମଧ୍ୟ ଜଣେ ପିଲା ଆରେଷ୍ଟ ହେଇଛନ୍ତି। ଆଉ ଯେଉଁ ଆପ୍ଲିକେସନ୍ ଯେତେବେଳେ ଡେଭଲପ୍ କରାହୁଏ, ଯେଉଁ ଟେକ୍ନୋଲୋଜିକାଲ ଆସ୍ପେକ୍ଟ ଥାଏ।
ପିଲାଟା ଆଜ୍ଞା କିଏ?
ସେଇଟା ତ ଆମେ କହିପାରିବାନି, ସେଇଟା part of the investigation team.
କ'ଣ କରେ?
ନା ସାର୍, ଆମେ ତ ସେସବୁ ଜିନିଷ ଜାଣିପାରିବାନି, ବଟ୍ କିନ୍ତୁ କହିପାରିବା ଯେ ଟେକ୍ନୋଲୋଜିକାଲ ଆସ୍ପେକ୍ଟ ପିଲା ହେଇଥାଇପାରନ୍ତି।